5000ରୁ 7000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ, ଜନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି। କଂଗ୍ରେସ ବଢ଼ାଅ, କଂଗ୍ରେସ ବଚାଅ।
କେବେ ଯିବେ ଆପଣ?
ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ଯୋଉଦିନ ବୁକିଂ ହେବ।
କେତେ ଲୋକ?
ସବୁ ନେତା ଚାହୁଁଛନ୍ତି।
କେତେ ଲୋକ ନେଇକି ଯିବେ ଆପଣ?
ସେ ଏକୁଟିଆ ଚାହୁଁନାହାନ୍ତି, ତାଙ୍କର ଇଚ୍ଛା ହଉନି। ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ।
କେତେ ଲୋକ ନେଇକି ଯିବେ ଆଜ୍ଞା?
ସବୁ ନେତାଙ୍କ ସହ ସମ୍ପର୍କ ଅଛି, ସବୁ ଅଛନ୍ତି, ସମସ୍ତେ କହିଛନ୍ତି ମିଶିବା ପାଇଁ।
ତାହେଲେ ପିସି ସଭାପତି କାହିଁକି ମିଶାଇବାକୁ ଚାହୁଁନାହାନ୍ତି ଆପଣ?
ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। ମୁଁ 15 ତାରିଖ ଲୋକ କରିସାରିଥିଲି।
ତାହେଲେ ଆପଣ ଅଲଗା ଡେଟ୍ରେ ଆସିଥାନ୍ତେ।
ଚେଞ୍ଜ କରିହେବନି, ଯେଉଁମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦେବ କିଏ ଦେବେ?
ପଇସା ନେଇକି ମିଶାଉଛନ୍ତି ଆପଣ?
ହଁ, ଗାଡ଼ି ଯୋଉ ହେଇଛି, ଗାଡ଼ି କେମିତି ଦେବ ପଇସା? ଗାଡ଼ି ଯୋଉ ଲୋକ କେମିତି ଚେଞ୍ଜ ହବନି?
କ୍ୟାନସେଲ କଲେନି?
ପଇସା ଫେରେଇବେ?
ପଇସା ଫେରେଇବେ?
ଫେରେଇବେ। ଆପଣ କହିଲେ ଗୋଟେ ବୋଲେରୋ ନେଇଥାଉ ଭଡ଼ା, ସେ କହିବ ମୋର କାଲି ଅଛି, ମୁଁ ଯାଇଥାନ୍ତି, ଫେରେଇବେନି।
ଆପଣ ଶୃଙ୍ଖଳିତ ଭାବେ ଆସିକି ମିଶିବେ?
କୋଉଦିନ?
ଆଉ ଅଲଗା ଦିନ?
ମୁଁ ଯିବି ଦିଲ୍ଲୀ।
ଦିଲ୍ଲୀ ମିଶିବେ?
ହଁ।
ଆଉ ଏଠି ମିଶିବେନି?
ଦିଲ୍ଲୀ ଯିବି।
ଆଉ ଏଠି ମିଶିବେନି?